କାଳିଆ ଚାଷୀଙ୍କର ଉନ୍ନତି କେତେ କଲା, ତାକୁ କେତେ ଲାଭ ଦେଲା, ସେଇଟା ପରା ନୀତି ଆୟୋଗ ସ୍ପଷ୍ଟ କରିଦେଇଛି। କେବଳ ନିର୍ବାଚନରେ ଜିତିବା ପାଇଁ, କେବଳ ନିର୍ବାଚନରେ ଜିତିବା ପାଇଁ ଏ କାଳିଆ ବଳିଆ ଯୋଜନା, ନହେଲେ ଇଏ ଚାଷୀ ସମାଜକୁ ଏକ ଧୋକା। ଏ ଧୋକା ସହଜରେ ଜଣେ ଗ୍ରହଣ କରିପାରୁନାହିଁ, କିନ୍ତୁ ପରେ ପରେ ଭାବିବ ଯେ ପ୍ରକୃତରେ ଇଏ ଆମ ପାଇଁ ମୃତ୍ୟୁ ଘଣ୍ଟି। ବଜେଟକୁ କ'ଣ ବଞ୍ଚେଇବେ? ବଜେଟରେ ଖାଲି ଏକ୍ସପ୍ଲାନେସନ ଦେଇଛନ୍ତି ଦାରିଦ୍ର୍ୟ କେତେ କମିଛି, ତାହା ଉପରେ ନୀତି ଆୟୋଗ ଯାହା କହିଛି କିମ୍ବା ୟୁଏନ୍ର ବିଭିନ୍ନ ସଂସ୍ଥା। ଏଇଠି ଭୋକିଲା ଲୋକ କେତେ ରହୁଛନ୍ତି, ହଙ୍ଗର ପରିମାଣ କ'ଣ ଅଛି ଭାରତବର୍ଷରେ, ଓଡ଼ିଶାରେ, ତାକୁ ବି ବ୍ୟାଖ୍ୟା କରିଛି। କେବଳ ତାକୁ ଘୋଡ଼ାଇବା ପାଇଁ ସ୍ପଷ୍ଟ ଭାବରେ ନ କହି ସେ କାରଣ ଦେଖେଇଛନ୍ତି କାହିଁକି ସେ ତାଙ୍କର ଡାଟା ଦେଇଛନ୍ତି। ଓଡ଼ିଶା ସରକାରଙ୍କର ଡାଟା ସାଙ୍ଗରେ ବହୁତ ତାରତମ୍ୟ ରହୁଛି ୟୁନେସ୍କୋର ଏବଂ ନୀତି ଆୟୋଗର। ଏଇଟା ସମସ୍ତଙ୍କର ମୁହଁ ଖୋଲି ଦେଇଛି, ଚେହେରା ଖୋଲି ଦେଇଛି। ଏମାନେ ସବୁବେଳେ ଗରିବ ବିରୋଧୀ, ଗରିବଙ୍କୁ ଶୋଷଣ କରିବା ପାଇଁ ଚାହାନ୍ତି। ଶ୍ରମିକ ହଉ, ଯୁବକ ହଉ, ଚାଷୀ ହଉ, ଏ ସମସ୍ତଙ୍କୁ କେବଳ ତାଙ୍କର ଗୋଟିଏ ଲକ୍ଷ୍ୟ, ତାଙ୍କୁ ଶୋଷଣ କରିବେ। ସେଇଥିପାଇଁ ଏକ୍ସପ୍ଲାନେସନ୍ ଯେତେ ଦେଲେ ବି ସମୟ ଆସିବ ଯେତେବେଳେ ନିଆଁ ଜଳିବ।